ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ମୋ ପୁଅ ଭିଡ଼ିଓ ନେଇ ଗୋଟେ ଆସିଲି, କାରଣ ମୁଁ ମୋ ଶାଶୁ ଘରେ ଅଛି ଗାଁରେ, ତ ଭିଡ଼ିଓ କରିବା ସମ୍ଭବ ହେଇପାରୁନାହିଁ, କାମ ସରୁନାହିଁ ମୋର। ତ ଦୁଇ ପିଲାଙ୍କ କାମ, ମୁଁ ରହିଯାଇଛି ଗାଁରେ। ତ ଆମ ବାବୁ ପଳେଇଛନ୍ତି, କାରଣ ଏହାର ଗୋଟେ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆମେ ଆଜି ପର୍ଯ୍ୟନ୍ତ କରିନୁ। ତ ଦରକାର ଅଛି, ହାଇଦ୍ରାବାଦ ଗଲେ ସେଠି ନିହାତି ଜରୁରୀ ତା'ର ସାର୍ଟିଫିକେଟ୍ଟି। ତ ସେଥିପାଇଁ, କାରଣ କିଛି ମାତ୍ରାରେ ଆମେ ଯେଉଁ ଚିକିତ୍ସା ହେଉଛି ତ ଫ୍ରିରେ ହେଇପାରିବ ବୋଲି ସାର୍ଟିଫିକେଟ୍ ଆମର ବହୁତ ଜରୁରୀ। ସେଠି ବି ହେଇପାରିଥାନ୍ତା, କିନ୍ତୁ ଆଧାର କାର୍ଡ଼ ଯେଉଁ ଓଡ଼ିଶାର, ସେଥିପାଇଁ ହେଇପାରିଲାନି। ତ ସେଥିପାଇଁ ମୁଁ ରହିଯାଇଛି। ଆମର 12 ତାରିଖରେ ଟିକେ କ୍ୟାମ୍ପ ପଡ଼ିବ, ତ ସେଥିପାଇଁ ମୁଁ ସାର୍ଟିଫିକେଟ୍ଟା କରିସାରିଲା ପରେ ଆମେ ରିଟର୍ଣ୍ଣ କରିବୁ ଶିବରାତ୍ରି ପରେ। ତ ପୁଅ ମୋର ଠିକ୍ଠାକ୍ ଅଛି। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ବି କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଅକୁ ତ ଆସି 9 ବର୍ଷ ହେଲାଣି। ସାର୍ଟିଫିକେଟ୍ କରିବାର କିଛି ମୋର ମତଲବ ନଥିଲା, କାରଣ ଆମେ ସବୁବେଳେ ମା' ବାପା ଭାବୁଥିଲୁ ଯେ କ'ଣ ପିଲାକୁ ମୁଁ ମାନେ ଭରଣ ପୋଷଣ କରିପାରିବିନି, ଯାହାକି ସରକାରଠୁ ମୋତେ ମାଗିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ କେବେ ବି ସେ କୌଣସି ସରକାରଠୁ ଆଣିବା ପାଇଁ ଆମେ ଚାହୁଁନୁ। ତ କିନ୍ତୁ ଏବେ ମୋତେ ନିହାତି ଜରୁରୀ ବୋଲିକା ସେ ସାର୍ଟିଫିକେଟ୍, ଆମେ ଗାଁକୁ ନିହାତି ଆସିବା ପାଇଁ ପଡ଼ିଲା, କାରଣ ସେଠି ଆମର ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ସବୁ ଓଡ଼ିଶାର। ତ ସେଥିପାଇଁ ଆମକୁ ମାନେ ବହୁତ ଜରୁରୀ ସେ ସାର୍ଟିଫିକେଟ୍। ଆଉ କ'ଣ କହିବି ସାଙ୍ଗମାନେ, ତ ଆଗକୁ ମୋ ପୁଅର ଭିଡ଼ିଓ ଆସିବ, ଆପଣମାନେ ତା ଲାଇଫ୍ ଷ୍ଟୋରି ବିଷୟରେ ଜାଣିପାରିବେ, କେମିତି ପିଲାଙ୍କୁ ନେଇ ମନକୁ ସୁସ୍ଥ ରଖିବା ସହିତ ମନକୁ ଦୃଢ଼ କରିବା ନିହାତି ଦରକାର, ଆଉ ଖୁସିରେ ରହିବା ନିହାତି ଦରକାର, ବିଶେଷ କରି ମାଆମାନେ। ତ ମୁଁ କେମିତି ମୋ ଲାଇଫ୍ ଷ୍ଟାଇଲ୍ ମୋ ପୁଅକୁ ନେଇ ମୁଁ ଚଳୁଛି, 9 ବର୍ଷ ବିତିଗଲାଣି ଆଜ୍ଞା, ତଥାପି ମୁଁ ଚାଲିଛି ମୋ ପୁଅକୁ ନେଇ। ମୁଁ କେବେ ହାରି ଯାଇନାହିଁ, ତ ହାରିବି ବି ନାହିଁ। ଯିଏ ଯାହା କହୁ ତେଣିକି, ପଛରେ କହୁଛନ୍ତି, ଆଗରେ କହୁଛନ୍ତି, ସାଇଡ଼୍ରେ କହୁଛନ୍ତି, ମୁଁ ସେସବୁ ମାଇଣ୍ଡ କରେନି। ବାସ୍, ମୁଁ ମୋ ଲାଇଫ୍ ନେଇ ଆଗକୁ ଚାଲିଛି। ତ ଏତିକି ଆଜି ପାଇଁ ଏତିକି ରହୁଛି। ନମସ୍କାର ସାଙ୍ଗମାନେ। ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ କରନ୍ତୁ, ମୋ ପୁଅ ସୁସ୍ଥ ରହୁ। ନମସ୍କାର।